ଜଗା ଟଙ୍କାକୁ ନେଇ କମ୍ପମାନ ବିଧାନସଭା। ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ରଖିଲା କିଏ, ତାକୁ ନେଇ ବିଜେପି ଓ କଂଗ୍ରେସ ବିଧାୟକ ପ୍ରଶ୍ନ କରିଛନ୍ତି। ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବା ଦାବି ହୋଇଛି। ଏହାସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପଟେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡିର ଚାରିଜଣିଆ ଟିମ୍। ମ୍ୟାଚ୍ୟୁରିଟି ପରେ ଟଙ୍କା ଫେରିବା ନେଇ ଆଶ୍ୱାସନା ଦେଇଛନ୍ତି ନିର୍ମଳା ସୀତାରମଣ।
ମହାପ୍ରଭୁଙ୍କ ଟଙ୍କା ଖାଇଲା କିଏ? ବିଧାୟକଙ୍କ ନାରାରେ କମ୍ପିଲା ବିଧାନସଭା। ଜଗା ଟଙ୍କାକୁ ନେଇ ସରକାରୀ ଦଳକୁ ଘେରିଲେ ବିରୋଧୀ। ଅଧିବେଶନର ପ୍ରଥମ ଦିନରୁ ବିରୋଧୀଙ୍କ ହୋ ହଲ୍ଲା। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ପ୍ରସଙ୍ଗକୁ ନେଇ କଂଗ୍ରେସ ସଦସ୍ୟମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଫଳରେ ବିଧାନସଭାକୁ ବାରମ୍ବାର ମୁଲତବୀ ଘୋଷଣା କରାଯାଇଥିଲା। ୟେସ୍ ବ୍ୟାଙ୍କରେ 592 କୋଟି ଟଙ୍କା ରଖିଲା କିଏ? କାହା ନିଷ୍ପତ୍ତିରେ ଜମା କରାଗଲା ଜଗା ଟଙ୍କା? ପ୍ରଶ୍ନ କରିଥିଲେ ବିରୋଧୀ ବିଧାୟକ। ଫୌଜଦାରୀ ମାମଲା ରୁଜୁ ସହ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଉଭୟ ବିଜେପି ଏବଂ ବିଜେଡି ଉପରେ ବର୍ଷିଛି କଂଗ୍ରେସ।
ଯିଏମାନେ ଟେଣ୍ଡର କରିକି କେଉଁ ବ୍ୟାଙ୍କରେ ରଖିବେ, କିଏ ଅଧିକା ସୁଧ ଦେବ ବୋଲିକି କମିଟିର ଚୟନ କଲା ପରେ, ନିର୍ଣ୍ଣୟ ନେଲା ପରେ ଦେଇଥିଲେ ନା ମନ ଇଚ୍ଛା ମନ ମୁତାବକ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ଦେଇଛନ୍ତି? ଯେଉଁମାନେ ଏ କାର୍ଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରୁଜୁ ହେବାର ଆବଶ୍ୟକତା ଅଛି।
545 କୋଟି ଟଙ୍କା ଆଜି ବୁଡ଼ି ଯାଇଛି ଜଗନ୍ନାଥଙ୍କର। ବିଜେପି ବାଲା କ'ଣ, ବିଜେପି ବାଲା ବିଜେଡି ସହିତ ସଲାସୁତୁରା ହେଇ ବନ୍ଦ କରିଛନ୍ତି। ମୁଖ୍ୟ କିଏ, ଟଙ୍କା ଡିପୋଜିଟ୍ କରିଛି କିଏ, ଯେଉଁ ସବ୍ କମିଟିର ଚେୟାରମ୍ୟାନ୍ କିଏ ଥିଲେ, ତଦନ୍ତ କରିବା ଦରକାର। ଆମର ଜଗନ୍ନାଥ ଟଙ୍କା ଆବଶ୍ୟକତା ରହିଛି।
ହଟ୍ଟଗୋଳ ତ ସେମାନଙ୍କର ଡ୍ୟୁଟି, ସେମାନେ ହଟ୍ଟଗୋଳ କରିବେ। ସେମାନଙ୍କର ଆଉ ଡ୍ୟୁଟି କ'ଣ? ସେମାନେ ହଟ୍ଟଗୋଳ କଲେ, ସେ ଭାବୁଛନ୍ତି ଆମର ଭଲ ହେଉଛି। କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ସମସ୍ୟା ବିରୋଧୀ ଦଳ ଆଣିବେ, ତାକୁ ଆଲୋଚନା କରି ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ।
ମହାପ୍ରଭୁଙ୍କ ଟଙ୍କା ଫେରାଇ ଆଣିବା ଲାଗି ବିଜେଡି ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି ବିଜେଡିର ଚାରିଜଣିଆ ଟିମ୍। ଓଡ଼ିଶାର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ସୀତାରମଣଙ୍କୁ ଏନେଇ ଲେଖିଥିବା ଚିଠିର ଏକ ନକଲ ହସ୍ତାନ୍ତର କରିଥିଲେ। ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷିତ ରହିଛି। ଜଗନ୍ନାଥଙ୍କ ଗୋଟିଏ ବି ଟଙ୍କା ଏପଟ ସେପଟ ହେବ ନାହିଁ। ମନ୍ଦିରର ଟଙ୍କା ପ୍ରତି ସରକାର ଯତ୍ନବାନ ଅଛନ୍ତି। ସାଂସଦମାନଙ୍କୁ ଏଭଳି ଆଶ୍ୱାସନା ଦେଇଛନ୍ତି ଅର୍ଥମନ୍ତ୍ରୀ। ଜଗା ଟଙ୍କା ମ୍ୟାଚୁରିଟି ପରେ ମିଳିବ ବୋଲି କହିଛନ୍ତି ସୀତାରମଣ।
ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ରୀୟ ଅର୍ଥମନ୍ତ୍ରୀ ଯେ ଗୋଟିଏ ବି ପଇସା ମନ୍ଦିର ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ। ଏ ଏସୁରାନ୍ସ ଆମକୁ, ବିଜୁ ଜନତା ଦଳର ପ୍ରତିନିଧି ଦଳକୁ ମାନ୍ୟବର ମନ୍ତ୍ରୀ ଦେଇଛନ୍ତି।
ଓଡ଼ିଶା ସରକାର ମଧ୍ୟ ତତ୍ପର। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ଅର୍ଥମନ୍ତ୍ରୀ ମଧ୍ୟ ଆମର ସୀତାରମଣ ମ୍ୟାଡ଼ାମକୁ ଚିଠି ଦେଇଛନ୍ତି ଯେ କିପରି ସେ ଟଙ୍କା ସୁରକ୍ଷିତ ହିସାବରେ ଫେରି ଆସିବ। ଆଜି ସେଇ ଉପଲକ୍ଷେ ଆମେ ବିଜୁ ଜନତା ଦଳ ତରଫରୁ କିଛି ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯାଇକରି ଭେଟିଥିଲୁ ଏବଂ ଆମେ ବହୁତ ଖୁସି ଲାଗିଲା ଯେ ମାନନୀୟ ଅର୍ଥମନ୍ତ୍ରୀ ମାନେ ସବୁ ଜିନିଷ ବହୁତ ଶୁଣିଲେ ଏବଂ ପ୍ରତିଶ୍ରୁତି ଦେଲେ ଯେ ପଇସା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଖୁବ୍ ଅଳ୍ପ ଦିନରେ ନିଶ୍ଚିତ ଭାବରେ ପଇସା ଫେରି ଆସିବ ଏବଂ ଏଥିରେ କିଛି ସନ୍ଦେହ ନାହିଁ। ତେଣୁ ଆମକୁ ବହୁତ ଖୁସି ଲାଗିଲା ଯେ ସୀତାରମଣ ମ୍ୟାଡ଼ାମ ମାନେ ସବୁ ଜିନିଷ ଶୁଣିଲା ପରେ କହିଛନ୍ତି ଯେ ଟଙ୍କାରେ କୌଣସି ପ୍ରକାର କିଛି ଅସୁବିଧା ହେବନି।
ଏହା ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଜଗନ୍ନାଥ ମନ୍ଦିର ହେଉଛି ହିନ୍ଦୁମାନଙ୍କ ପବିତ୍ର ତୀର୍ଥସ୍ଥଳୀ। 545 କୋଟି ଟଙ୍କା ପୁରୀ ୟେସ୍ ବ୍ୟାଙ୍କରେ ଦୀର୍ଘ ମିଆଦୀ ଜମା ଆକାରରେ ରଖାଯାଇଛି। ଏହି ଜମା ରାଶିର ମିଆଦ ଚଳିତ ମାସ 16 ଏବଂ 29 ତାରିଖରେ ଶେଷ ହେବାକୁ ଯାଉଛି। Bureau report, Kalinga TV.